ସମସ୍ତେ ଆସିଲେ, ସବୁ ବସିଯାଅ। ଆଜି ଭାଗବତ ଅଧ୍ୟାୟ ଆରମ୍ଭ କରିବା। ସମସ୍ତେ ମନ ଦେଇ ଶୁଣୁଥିବେ। ପ୍ରଭୁଙ୍କର ଜୟ ଜଗନ୍ନାଥ। ଭାଗବତ ଦେବ ପ୍ରଭୁ। ଶ୍ରୀସୁତ ଉବାଚ। ହରସେ ମୁନିଙ୍କର ଆଗେ ଶ୍ରୁତ କହନ୍ତି ଅନୁରାଗେ। ଶୁଣ ହେ ସକଳ ମୁନି ଜଣେ ହରିଚରିତ ସାବଧାନେ। ଗଙ୍ଗା ସମୀପେ ଦେବ ଋଷି ସୁଖ ମନାନସେ ଦୃଢ଼ ଭୂଷି। ବ୍ୟାସେ ପୂଜିଲ ମନ ତୋଷ ଯେ ଜାତ ଗୋବିନ୍ଦର ଆଖ୍ୟା। ହରସେ ବୀଣା ହସ୍ତେ ନେଇ କହନ୍ତି ବ୍ୟାସ ମୁଖ ଚାହିଁ। ନାରଦ ଉବାଚ। ସେଠି ବସ, ସମସ୍ତେ ଶୁଣ, ମନ ଦେଇ ଶୁଣ, ଭାଗବତ ଶୁଣ, ପ୍ରଭୁ ଜଗନ୍ନାଥଙ୍କର ଭାଗବତ। କେତେ ଦିନ କ'ଣ ସଂସାରରେ ବଞ୍ଚିବା? ବ୍ୟାସ ଉବାଚ। ତୁମ୍ଭେ କହିଲେ ମୁନି ଯେତେ ମୋର ଅଭ୍ୟାସ ବହୁ ମତେ। ବେଦ ପୁରାଣେ ଅର୍ଥ ଯେତେ ସର୍ବ ମୁଁ ସମ୍ପାଦିଲି ଚିତେ। ତଥାପି ଆତ୍ମା ତୋଷ ନାମ ମନ ନ ହରେ ସୀତ ଦାସ। ଭଗବାନ ଉବାଚ। ସକଳ ଶାସ୍ତ୍ର ତହୁଁ ସାର, ଯାର ମହିମା ଅତ୍ର ଗୋଚର। ତୁମ୍ଭେ ସକଳ ଗୁଣ୍ୟଗାନ ବିଷ୍ଣୁର ମହିମା ପୁରାଣ। ସେ ସର୍ବ ଜୀବଙ୍କ ଈଶ୍ୱର, ଯାହାର ମାୟାରେ ଏ ସଂସାର, ଯାହାର ମାୟାରେ ଏ ସଂସାର ଚାଲୁଛି, ଆମେ ସେଇ ମାୟାରେ ହିଁ ବଞ୍ଚିବାକୁ ପଡ଼ିବା। ଏ ତିନି ଲୋକେ ତୁମ୍ଭ ଦେହ ତ୍ରିନେତ୍ରେ ଭ୍ରମେ ଉପକାର। ଏ ପ୍ରାଣୀଙ୍କ ବାହ୍ୟ ଅନନ୍ତରେ ଯେହେତୁ ସମୀର ସଂସାରେ ଆତ୍ମାକୁ ଆତ୍ମସାକ୍ଷୀ ରୂପେ ନିତ୍ୟ ବିହଏ ନୁକ ସାଥେ। ବିଷ୍ଣୁ ପୁରାଣ, ବିଷ୍ଣୁ ପୁରାଣ ଶୁଣ, ପଦେ ଶୁଣ ବିଷ୍ଣୁ ପୁରାଣରୁ। ହେ ବିଷ୍ଣୁ ପଦ ବ୍ରହ୍ମ ଜଳେ ତୁମର ଶାସ୍ତ୍ରାହିଁ ବିକଳେ। ସେ ଜଳ ଶୀତ ଉପଚାର ନିତ୍ୟ ତୁମ୍ଭର ଅନୁଭବ। ତାହାର ମହିମା ପ୍ରାଣେ ତୁମ୍ଭକୁ ଅନ୍ୟ କାଳ ଜାଣେ। କହ ଆନନ୍ଦେ ମୁନିବର ଯେମନ୍ତେ ମନ ଦେହ ତାର। ନାରଦ ଉବାଚ। ଶୁଣ, ସମସ୍ତେ ଶୁଣ, ବସି ଶିଖିବା ପାଟି କରୁଛି, ଶୁଣ। ଓ ମୁନି, ସତ୍ୟ ଏ ବଚନ, ତେଣୁ ସନ୍ତୋଷ ମନଚିତ। ଧନ ସମ୍ପଦ କାମ ଅର୍ଥେ ଯେତେ କହିଲେ ଦେବଶାସ୍ତ୍ରେ। ଧନ ସମ୍ପଦ ରଖିଲେ କେହି ନୁହଁ, ଆଜି ଚିର କାଲି କ'ଣ ହବ କେହି କହିପାରିବେ ନାହିଁ। ମୃତ୍ୟୁ ସବୁବେଳେ ପାଇଁ ମଣିଷ ପାଖରେ ବୁଲୁଛି। କୃଷ୍ଣ ଉବାଚ। ବୋଲ ଆନନ୍ଦ ଚନ୍ଦ୍ର ଭଗବାନ କି ଜୟ। କୃଷ୍ଣ ନିମଳେ ଯୋଗ ଶୁଣ, ଯେଣୁ ନ ହଇଲେ ଉପଚାର। ଯଦି ଗୋବିନ୍ଦ ଗୁଣ ଗାମେ ଅଭ୍ୟାସ ଥାନ୍ତେ କି ସମେ ଦେବେ। ଯଦି ପରିଶ୍ରମ କର, ଯେକୌଣସି କାମ କର, ଗୁଣ ଗୋବିନ୍ଦ କାମ କର। ଭାଗବତ ପୁରାଣରୁ ପଦେ ଶୁଣ, ତମର ଯେତେ ମନରେ ବାଧା ଦୁଃଖୀ କଷ୍ଟ ସବୁ ହିଁ ଦୂର ହେଇଯିବ। କହନ୍ତି ଏଠି କ'ଣ? ପରମହଂସ ମନୁମଳେ ଯେହନ୍ତି ପୁଣ୍ୟ ତୀର୍ଥ କୂଳେ। ଯେ ବାକ୍ୟ ଶୁଣେ ଗୁଣ ଗାଇ ନିଶ୍ଚିନ୍ତ ପୁଣ୍ୟ ତୀର୍ଥ ସେଇ। ସେ ବାକ୍ୟ ଜନଦତ୍ତ ବାଣ ତୀର୍ଥ ସେଦନେ ପାପସନ। କୃଷ୍ଣର ଗୁଣଗାଥା ଯେବେ ପ୍ରବନ୍ଧେ ଉଚ୍ଚାରଣ ଭାବେ। ଭଲ ପ୍ରଭୁ ଆନନ୍ଦ ଚନ୍ଦ୍ର ଭଗବାନ
କି ଜୟ।